ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି ବଡ଼ ଖବର। ଆଉ ଖୋଲି ପାରିବେନି ଆବାସ ପ୍ଲସ୍ ପୋର୍ଟାଲ। ପୁନଃ ସର୍ବେକ୍ଷଣ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ ଓଡ଼ିଶା ସରକାର ଅନୁରୋଧକୁ ଆଗ୍ରହ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ବୁଧବାର ଦିନ ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ଉତ୍ତରରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଏଥିପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳମାନଙ୍କୁ ଅନେକ ଥର ପର୍ଯ୍ୟାୟ ସମୟ ଦିଆଯାଇଥିଲା, ଯେଉଁଥିରେ ଓଡ଼ିଶାକୁ ମଧ୍ୟ ସୁଯୋଗ ଦିଆଯାଇଥିଲା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ପୁନଃ ସର୍ବେକ୍ଷଣ ପାଇଁ କୌଣସି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଅନୁମୋଦନ ପ୍ରଦାନ କରାଯାଇ ନାହିଁ। ମନ୍ତ୍ରୀଙ୍କ ସୂଚନା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନା ଜାନୁଆରୀ 2018ରେ ଆବାସ ପ୍ଲଟ୍ ପାଇଁ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁମାନେ କି ସାମାଜିକ, ଆର୍ଥିକ ଓ ଜାଗତିକ ଜନଗଣନା 2011 ସର୍ବେକ୍ଷଣରେ ସାମିଲ ହୋଇପାରି ନଥିଲେ। ଆବାସ ପ୍ଲସ୍ର ସର୍ବେକ୍ଷଣ ପ୍ରାରମ୍ଭିକ ସମୟସୀମା ମାର୍ଚ୍ଚ 31, 2018 ପର୍ଯ୍ୟନ୍ତ ଥିଲା। ଏହି ସମୟସୀମାକୁ ଚାରିଥର ବୃଦ୍ଧି କରାଯାଇଥିଲା। ଏହାର 2019 ମାର୍ଚ୍ଚ 7 ପର୍ଯ୍ୟନ୍ତ ଜାରି ରହିଥିଲା। ସର୍ବେକ୍ଷଣ ସମୟ ଫନି ବାତ୍ୟା କାରଣରୁ ୱିଣ୍ଡୋ ବ୍ୟବସ୍ଥାରେ ଓଡ଼ିଶାର 13,20,945 ଯୋଗ୍ୟ ପରିବାର ପଞ୍ଜୀକୃତ ହୋଇଥିଲେ। ବହୁବାର ଏ ସମ୍ପର୍କରେ ସ୍ମରଣ କରାଯିବା ସତ୍ତ୍ୱେ ପଦକ୍ଷେପ ଗ୍ରହଣ ରିପୋର୍ଟ ରାଜ୍ୟରୁ ଆସିବା ବିଳମ୍ବ ହୋଇଥିଲା। କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଉତ୍ତରରେ ଦର୍ଶାଇଛନ୍ତି, ଆବାସ ପ୍ଲସ୍ ପୋର୍ଟାଲ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ପୂର୍ବରୁ ବହୁବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ବର୍ତ୍ତମାନ ଏବେ ସମୟସୀମାକୁ ଆଉ ବୃଦ୍ଧି କରାଯାଇପାରିବ ନାହିଁ। ବା ମୋଟାମୋଟି କହିବାକୁ ଗଲେ, ଆପଣମାନେ ଯଦି ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଥିଲେ, ତେବେ ଆପଣଙ୍କୁ ଆପଣଙ୍କର ସୁବିଧା ମିଳିବ। କିନ୍ତୁ ବର୍ତ୍ତମାନ ନୂଆ ଖୋଲିବାକୁ ଚାହୁଁଥିଲେ ଆଉ ଆପଣ ଆବାସ ପ୍ଲସ୍ ପୋର୍ଟାଲ ଖୋଲିପାରିବେ ନାହିଁ।